ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 15 ତାରିଖ, ବର୍ଷର ପ୍ରଥମ ମାସର 15ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ।
1752 ମସିହା ଆଜିର ଦିନରେ ଇଷ୍ଟ ମୋଗଲେଟ ସାହିତ୍ୟ ଚୋରି ପାଇଁ ହେନେରୀ ଫଲିଟଙ୍କ ଉପରେ ଆରୋପ ଲଗାଇ ପ୍ରଚାରପତ୍ର ପ୍ରକାଶିତ କରିଥିଲେ। 1754 ମସିହାରେ ଏମ୍ଷ୍ଟାର୍ଡାମରେ ଅରେଞ୍ଜିଷ୍ଟ ନେତା ଡେନିଆଲ ରାପଙ୍କୁ କବର ଦେବା ଘଟଣାକୁ ନେଇ ଦଙ୍ଗା ହୋଇଥିଲା। 1759 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 15 ତାରିଖ ଦିନ ବ୍ରିଟିଶ ସଂଗ୍ରହାଳୟ ବିକାଶକୁ 6 ବର୍ଷ ପରେ ଲଣ୍ଡନର ମଣ୍ଟାଗୁ ହାଉସ୍ ଖୋଲାଯାଇଥିଲା। 1784 ମସିହା ଆଜିର ଦିନରେ ଏସିଆଟିକ୍ ସୋସାଇଟିର ସ୍ଥାପନା ୱିଲିୟମ ଜୋନ୍ସଙ୍କ ଦ୍ୱାରା କୋଲକାତାଠାରେ ସ୍ଥାପନା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଭାରତର ଇତିହାସ, କଳା, ସଂସ୍କୃତି, ବିଜ୍ଞାନ ଓ ପ୍ରାଚୀନ ପରମ୍ପରା ଉପରେ ବିଶ୍ଳେଷଣ କରିବା ସହ ଏହାକୁ ଇଂରେଜୀ ଭାଷାରେ ଅନୁବାଦ କରି ବିଶ୍ୱ ଦରବାରରେ ପହଞ୍ଚାଇବା। ୱିଲିୟମ ଜୋନ୍ସ ପ୍ରଥମ ଥର ପାଇଁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶକୁନ୍ତଳା, ଜୟଦେବଙ୍କ ରଚିତ ଗୀତଗୋବିନ୍ଦ, ଶ୍ରୀମଦ୍ ଭଗବତ ଗୀତା ଏବଂ ମନୁ ସଂହିତାକୁ ସଂସ୍କୃତ ଭାଷାରୁ ଇଂରେଜୀରେ ଅନୁବାଦ କରିଥିଲେ। ପରବର୍ତ୍ତୀ ସମୟରେ ଏସିଆଟିକ୍ ସୋସାଇଟିକୁ ଭାରତର ବିଭିନ୍ନ ପ୍ରାନ୍ତ ମଧ୍ୟରେ ସ୍ଥାପନା କରିଥିଲେ। 1795 ମସିହା ଆଜିର ଦିନରେ ରୁଷର ପ୍ରଖ୍ୟାତ ଲେଖକ ଏବଂ ରାଜନେତା ଗ୍ରିବୋୟେଡୋଭଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1826 ମସିହାରେ ଫ୍ରାନ୍ସର ଏକ ଖବରକାଗଜ ଲେ ଫିଗାରୋ ଏକ ସାପ୍ତାହିକ ଖବରକାଗଜ ରୂପେ ଆଜିର ଦିନରେ ପ୍ୟାରିସଠାରେ ପ୍ରକାଶିତ ହୋଇଥିଲା। 1856 ମସିହା ଆଜି ଦିନରେ ପ୍ରସିଦ୍ଧ ରାଜନୈତିକ ଓ ସମାଜକର୍ମୀ ଅଶ୍ୱିନୀ ଦତ୍ତଙ୍କ ଜନ୍ମ ହୋଇଥିଲା। 1889 ମସିହାରେ ପ୍ରଖ୍ୟାତ କୋକୋକୋଲା କମ୍ପାନୀ ଜର୍ଜିଆଠାରେ ନିଗମୀକରଣ ହୋଇଥିଲା। ଏଥିପୂର୍ବରୁ ଏହା ପେୟର୍ଟନ ନାମରେ ଏକ ମେଡିସିନ କମ୍ପାନୀ ଥିଲା। 1926 ମସିହାରେ ସ୍ୱତନ୍ତ୍ର ଭାରତର ପ୍ରଥମ ଅଲିମ୍ପିକ ବିଜେତା କେଡି ଯାଦବଙ୍କ ଜନ୍ମ ଆଜିର ଦିବସରେ ହୋଇଥିଲା। 1952 ମସିହାରେ ହେଲସିଙ୍କିଠାରେ ଅନୁଷ୍ଠିତ ଗ୍ରୀଷ୍ମକାଳୀନ ଅଲିମ୍ପିକରେ ସେ କାଂସ୍ୟ ପଦକ ଜିତିଥିଲେ। 1929 ମସିହା ଆଫ୍ରିକା ଆମେରିକା ଆନ୍ଦୋଳନର ମୁଖ୍ୟ ନେତା ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କ ଜନ୍ମଦିନ ଆଜିର ଦିନରେ ଆମେରିକାଠାରେ ହୋଇଥିଲା। ମାନବ ଅଧିକାର ଲଢ଼େଇ ଜାରି ରଖିଥିବା ମାର୍ଟିନ ଲୁଥର କିଙ୍ଗଙ୍କ ପାଇଁ ଆମେରିକାରେ ଗୋରା କଳାର ଭେଦଭାବ ଉଚ୍ଛେଦ ତଥା ନାଗରିକ ଆଇନ ପ୍ରଣୟନ ହୋଇଥିଲା। ଅହିଂସା ରାସ୍ତାରେ ଲଢ଼େଇ କରିଥିବାରୁ ତାଙ୍କୁ ଶାନ୍ତି ପାଇଁ 1964 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1963 ମସିହାରେ ତାଙ୍କର ଭାଷଣ "I have a dream" ତାଙ୍କୁ ଜଣେ ମହାନ ବକ୍ତା ଭାବେ ପରିଚିତ କରାଇଥିଲା। 1934 ମସିହା ଆଜିର ଦିବସରେ ଭାରତର ପ୍ରଥମ ମହିଳା ନିର୍ବାଚନ ଆୟୁକ୍ତ ବି.ଏମ୍. ରମାଦେବୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1934 ମସିହାରେ ଭାରତ ଓ ନେପାଳ ଆସିଥିବା ଭୂମିକମ୍ପରେ ପ୍ରାୟ 18,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ରେକ୍ଟର ସ୍କେଲରେ ଏହାର ତୀବ୍ରତା 8.4 ଆକଳନ କରାଯାଇଥିଲା। 1943 ମସିହା ଆଜିର ଦିନରେ ଦୁନିଆର ସବୁଠାରୁ ବଡ଼ ଅଫିସ ବା କାର୍ଯ୍ୟାଳୟ ଖୋଲାଯାଇଥିଲା। ଏହା ୟୁନାଇଟେଡ୍ ଷ୍ଟେଟ୍ସ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ଅଫିସ ଥିଲା, ଯାହାକୁ ଆମେ ପେଣ୍ଟାଗନ୍ ଭାବେ ଜାଣୁ। 65 ଲକ୍ଷ ସ୍କୋୟାର ଫୁଟରେ ନିର୍ମିତ ଏହି କାର୍ଯ୍ୟାଳୟରେ 26,000 କର୍ମଚାରୀ କାର୍ଯ୍ୟ କରନ୍ତି। ଏହାର ନିର୍ମାଣ ପାଇଁ ପ୍ରାୟ 513 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1949 ମସିହା ଆଜି ପୁରା ଦେଶ ସ୍ଥଳସେନା ଦିବସ ଭାବେ ପାଳନ କରୁଛି। ଭାରତ ସ୍ୱାଧୀନତା ହେଲା ପରେ ଶେଷ କମାଣ୍ଡର ଇନ୍ ଚିଫ୍ ସାର୍ ଫ୍ରାନ୍ସର ବ୍ରୁଷ୍ଟର ଭାରତୀୟ ସେନା ଅଧିକାରୀ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପାଙ୍କୁ ଭାରତୀୟ ସେନାର ସେନା ପ୍ରମୁଖ ଦାୟିତ୍ୱ ଦେଇଥିଲେ। 1956 ମସିହାରେ ବିଏସ୍ପି ପ୍ରମୁଖ ସୁଶ୍ରୀ ମାୟାବତୀଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 15 ତାରିଖରେ ହୋଇଥିଲା। ସେ ଉତ୍ତରପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ରହିଥିଲେ। 1970 ମସିହାରେ ଲିବିୟାକୁ 42 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିବା ତାନାଶାହା ଶାସକ ମରହମ ଗଦ୍ଦାଫିଙ୍କୁ ଲିବିୟାର ପ୍ରଧାନମନ୍ତ୍ରୀ ନିଯୁକ୍ତ କରାଇଥିଲେ। 1986 ମସିହାରେ ଭାରତର ପ୍ରଥମ ସ୍ଥଳସେନା ପ୍ରମୁଖ କେ.ଏମ୍. କରିୟପ୍ପାଙ୍କୁ ଆଜି ସେନାନିବୃତ୍ତ ଫିଲ୍ଡ ମାର୍ଶାଲର ପଦବୀରେ ସମ୍ମାନିତ କରାଯାଇଥିଲା। 1988 ମସିହାରେ ଭାରତୀୟ ବୋଲର ନରେନ୍ଦ୍ର ହିରୱାନୀଙ୍କ ଜନ୍ମ ଗୋରଖପୁରଠାରେ ହୋଇଥିଲା। ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 16 ୱିକେଟ୍ ନେଇ ଏକ ନୂତନ ଇତିହାସ ରଚିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାମରେ ହିଁ ରହିଛି। ଆଜି ୱିକିପିଡ଼ିଆର 21ତମ ଜନ୍ମଦିବସ।
2001ରେ ଏହା ପ୍ରଥମ ଥର ପାଇଁ ଅନଲାଇନ୍ ହୋଇଥିଲା। ଏହାର ଆରମ୍ଭ ଇଣ୍ଟରନେଟରେ ଏଣ୍ଟୋନିଓ ଜିମି ୱେଲସ୍ ଓ ଲେରି ସିଙ୍ଗର କରିଥିଲେ। ୱିକିପିଡ଼ିଆକୁ ଦୁନିଆର ବଡ଼ ଇନସାଇକ୍ଲୋପିଡ଼ିଆ ମଧ୍ୟ କୁହାଯାଏ। ଦୁନିଆର ପ୍ରାୟ 80,000 ଭଲ୍ୟୁଣ୍ଟର ପ୍ରତି ମାସରେ ଏହାର ଆର୍ଟିକଲକୁ ଏଡିଟ୍ କରି ଆହୁରି ସୁନ୍ଦର ଭାବେ ପ୍ରସ୍ତୁତ କରିଥାନ୍ତି। ୱିକିପିଡ଼ିଆ 291ଟି ଭାଷାରେ ଉପଲବ୍ଧ ଅଟେ। ପ୍ରତି ମାସରେ 50 କୋଟି ଲୋକ ଏହାର ବ୍ୟବହାର କରନ୍ତି। କିନ୍ତୁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ, ଆପଣମାନେ ୱିକିପିଡ଼ିଆ ଉପରେ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ବହୁ ସମୟରେ ଏଥିରେ ଉପଲବ୍ଧ ସୂଚନା ଭୁଲ ପ୍ରମାଣିତ କରିଥାଏ। ତେଣୁ ଏହାର ତଥ୍ୟ ସହ ଆପଣ ଅନ୍ୟ କୌଣସି ସୂତ୍ର ବା ତଥ୍ୟ ସହ କ୍ରସ୍ ଚେକ୍ କରିନେବା ଆବଶ୍ୟକ। 2005 ମସିହା ଆଜିର ଦିନରେ EMS smart 1 Chandra arbiter ଚନ୍ଦ୍ରରେ କ୍ୟାଲସିୟମ, ଆଲୁମିନିୟମ, ସିଲିକନ୍ ଏବଂ ଆଇରନ୍ ଇତ୍ୟାଦି ଅନ୍ୟ ତତ୍ତ୍ୱର ଖୋଜ କରିଥିଲା। 2012 ମସିହା ଆଜିର ଦିନରେ ଭାରତର ପ୍ରଥମ ମହିଳା ଫଟୋ ସାମ୍ବାଦିକ ହୋମାଇ ୱାରାୱାଲାଙ୍କ ନିଧନ ଆଜିର ଦିନରେ ହୋଇଥିଲା, ଅର୍ଥାତ୍ ଜାନୁଆରୀ 15 ତାରିଖରେ ତାଙ୍କର ବିୟୋଗ ହୋଇଥିଲା। 2013 ମସିହାରେ ସିରିଆର ଆଲେପୋ ୟୁନିଭର୍ସିଟିରେ ରକେଟ ଆକ୍ରମଣରେ 836 ଜଣ ଲୋକଙ୍କ ମୃତ୍ୟୁ ହେବା ସହ 150 ଜଣ ଗୁରୁତର ଆହତ ହୋଇଥିଲେ। 2016 ମସିହା ଆଜିର ଦିନରେ ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫାସୋ ଆଗାଡେଗୁର ଏକ ହୋଟେଲରେ ଆତଙ୍କବାଦୀ ଆକ୍ରମଣରେ 28 ଲୋକଙ୍କ ମୃତ୍ୟୁ ଏବଂ 56 ଲୋକଙ୍କ ଆହତ ହୋଇଥିଲେ। 2019 ମସିହା ଆଜିର ଦିନରେ ଚୀନୀ ବୈଜ୍ଞାନିକ ଅଧିକାର ସାବ୍ୟସ୍ତ କରି କହିଥିଲେ ଯେ ସେମାନେ ଚନ୍ଦ୍ରମାକୁ ଛାଡ଼ିଥିବା ଚାଙ୍ଗ 4 ଲ୍ୟାଣ୍ଡରର ବୋର୍ଡ ଉପରେ ଏକ କପାର ବୀଜ ଅଙ୍କୁରିତ କରିଛନ୍ତି। 2019 ମସିହା ଆଜିର ଦିନରେ ବିଶ୍ୱ ଆର୍ଥିକ ମଞ୍ଚର ଏକ ରିପୋର୍ଟ ଦେଇଥିଲେ ଯେ 2050 ବେଳକୁ ପୃଥିବୀର ମହାସାଗରରେ ପ୍ଲାଷ୍ଟିକ ମାଛଙ୍କ ସଂଖ୍ୟା ବୃଦ୍ଧି ହେଇଯିବ। 2021 ମସିହାରେ ଭାରତ ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ତୃତୀୟ ଚରଣ ଶୁଭାରମ୍ଭ କରିଥିଲେ। 15 ମାର୍ଚ୍ଚ 2006ରେ ଗଠିତ ବିଶ୍ୱ ମାନବାଧିକାର ପରିଷଦର ଗୁପ୍ତ ମତଦାନରେ ଫିଜି ରାଜଦୂତ ନଜହତ ସମିନ ଖାନଙ୍କୁ ଆଜିର ଦିନରେ 2021ର ଅଧ୍ୟକ୍ଷ ନିର୍ବାଚିତ କରାଯାଇଥିଲା। 2021 ମସିହା ଆଜିର ଦିନରେ କେନ୍ଦ୍ରୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବିଇଏମ୍ଏଲ୍ ବାଙ୍ଗାଲୋର କ୍ୟାମ୍ପସରେ ଆୟୋଜିତ ଏକ ସମାରୋହରେ ଦେଶର ପ୍ରଥମ ଚାଳକବିହୀନ ମେଟ୍ରୋ କାରର ଅନାବରଣ କରିଥିଲେ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।